ଶୁଭ ସକାଳ ସମୟରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲରେ ମୁଁ ସ୍ୱାଗତ କରେ। ପ୍ରତି ପ୍ରଭାତରେ ପରମେଶ୍ୱର ଆମମାନଙ୍କୁ ନୂଆ ନୂଆ ଭାବରେ କଥା କହୁଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ହୃଦୟ ସହିତ ମୁଁ ଧନ୍ୟବାଦ ଦେଉଅଛି। ପ୍ରିୟ ଭାଇ ଭଉଣୀମାନେ, ଆଜି ମଧ୍ୟ ଗୋଟିଏ ପ୍ରସଙ୍ଗ ନେଇ ଆପଣମାନଙ୍କ ନିକଟରେ ମୁଁ ଅଳ୍ପ ସମୟ କଥାବାର୍ତ୍ତା ହେବା ପାଇଁ ଚାହେଁ। ପ୍ରସଙ୍ଗଟି ହେଲା, ଏହିପରି ପ୍ରାର୍ଥନା କରନ୍ତୁ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ଜୀବନରେ ପ୍ରାର୍ଥନା ବହୁତ ଜରୁରୀ ଅଟେ। ଆଉ ଆମମାନଙ୍କର ପ୍ରାର୍ଥନା ଜୀବନକୁ ଆମେ ନିହାତି ସଜାଡ଼ିବା ଆବଶ୍ୟକ ରହିଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ଦିନେ ସେ ପର୍ବତରେ ପ୍ରାର୍ଥନା କରୁଥିଲେ, ତାଙ୍କ ରୂପ ବଦଳିଗଲା। ପାଉଲ, ଶିଲା ସେମାନେ ଜେଲରେ ପ୍ରାର୍ଥନା କରିବା ସମୟରେ ସମସ୍ତଙ୍କ ବନ୍ଧନ ଫିଟିଗଲା, ଭୂମିକମ୍ପ ହେଇଗଲା। ଏଲିୟ ଯେଉଁ ସମୟରେ ପ୍ରାର୍ଥନା କରୁଥିଲେ, ସେହି ସମୟରେ ସ୍ୱର୍ଗରୁ ଅଗ୍ନି ଚାଲି ଆସିଲା। ପ୍ରିୟ ଭାଇ ଭଉଣୀମାନେ, ପ୍ରାର୍ଥନାରେ ମହାନ ସାମର୍ଥ୍ୟ ରହିଅଛି। ଆଉ ଆମମାନଙ୍କର ପ୍ରାର୍ଥନା ଜୀବନ ଅତି ଉତ୍ତମ ଭାବରେ ଆମେ ବିତେଇବା ନିହାତି ଜରୁରୀ ଅଟେ। ଅନେକ ସମୟରେ ଆମେ ପ୍ରାର୍ଥନା କରିଥାଉ, ମାତ୍ର ଆମମାନଙ୍କ ପ୍ରାର୍ଥନା ଠିକ ପ୍ରାର୍ଥନା ନଥାଏ। ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଏହି ପ୍ରକାର ପ୍ରାର୍ଥନା ଆପଣ କରନ୍ତୁ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ନିରନ୍ତର ପ୍ରାର୍ଥନା କରିବା ପାଇଁ ସେ ଆମମାନଙ୍କୁ ଆଜ୍ଞା ଦେଇଅଛନ୍ତି। ଦିନ ମଧ୍ୟରେ ଆମେ କେତେ ଘଣ୍ଟା ପ୍ରାର୍ଥନା କରିବା, ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ କହିନାହାନ୍ତି। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଛନ୍ତି ଯେ କ୍ଳାନ୍ତ ନ ହୋଇ ନିରନ୍ତର ପ୍ରାର୍ଥନା କରିବା ଯେ କର୍ତ୍ତବ୍ୟ, ଏହା ସେ ଆମମାନଙ୍କୁ କହିଅଛନ୍ତି। ସେଥିପାଇଁ ଆମମାନଙ୍କର ପ୍ରାର୍ଥନା ଜୀବନ ଠିକ ରହିବାର ଆବଶ୍ୟକ ରହିଛି। ଆଉ ଆମେ ଠିକ ପ୍ରାର୍ଥନା କରିବା, ଯାହାଦ୍ୱାରା କି ଆମର ପ୍ରାର୍ଥନା ପରମେଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ହେବ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଏହି ପ୍ରକାର ପ୍ରାର୍ଥନା ଆପଣ ଦୟାକରି କରନ୍ତୁ ନାହିଁ, କାରଣ ଏହି ପ୍ରକାର ପ୍ରାର୍ଥନା ଆପଣ ଘଣ୍ଟା ଘଣ୍ଟା ଧରି କଲେ, ନିରନ୍ତର କଲେ, ସମ୍ପୂର୍ଣ୍ଣ ହୋଲ୍ ନାଇଟ୍ ପ୍ରାର୍ଥନା କଲେ ମଧ୍ୟ ଆପଣ ଏହି ପ୍ରକାର ପ୍ରାର୍ଥନାର ଆପଣ ଉତ୍ତର ପାଇପାରିବେ ନାହିଁ। ଯଦି ଆପଣ ଭୁଲରେ ଏହି ପ୍ରକାର ପ୍ରାର୍ଥନା କରୁଛନ୍ତି, ତାହେଲେ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ ଯେ ଆପଣ ଏହି ପ୍ରକାର ପ୍ରାର୍ଥନା କରନ୍ତୁ ନାହିଁ। ପ୍ରଥମ ବିଷୟ, ଆସନ୍ତୁ ଆମେ ଦେଖିବା ଲୂକଲିଖିତ ସୁସମାଚାର 18 ଅଧ୍ୟାୟ। ଲୂକଲିଖିତ ସୁସମାଚାର 18 ଅଧ୍ୟାୟର ଆମମାନେ 11 ପଦରୁ ଆମେ ପଢ଼ିବା। ଫାରୁଶୀ ଦଣ୍ଡାୟମାନ ହୋଇ ଆପଣା ନିକଟରେ ଏହି ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲା। 10 ପଦ ଲେଖାଯାଏ ଯେ ଦୁଇ ଜଣ ବ୍ୟକ୍ତି ପ୍ରାର୍ଥନା କରିବା ନିମନ୍ତେ ସେମାନେ ମନ୍ଦିରକୁ ଗଲେ, ଜଣେ ଫାରୁଶୀ ଆଉ ଜଣେ କରଗ୍ରାହୀ। ଆଉ ପ୍ରଥମରେ ଫାରୁଶୀ ସେ ପ୍ରାର୍ଥନା କରିବାକୁ ଆରମ୍ଭ କଲେ। ଆଉ ସେ କି ପ୍ରକାର ଭାବେ ପ୍ରାର୍ଥନା କରୁଛନ୍ତି? ଏହି ପ୍ରକାର ପ୍ରାର୍ଥନା କରୁଛନ୍ତି। ଫାରୁଶୀ ଦଣ୍ଡାୟମାନ ହୋଇ ଆପଣା ନିକଟରେ ଏହି ପ୍ରକାର ପ୍ରାର୍ଥନା କରି କହିବାକୁ ଲାଗିଲା। କାହା ନିକଟରେ ପ୍ରାର୍ଥନା କରୁଛନ୍ତି ଫାରୁଶୀ? ନିଜ ନିକଟରେ। ଆମକୁ ନିଜ ନିକଟରେ ପ୍ରାର୍ଥନା କରିବାର ନାହିଁ, ଆମକୁ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ନିମନ୍ତେ ବାଇବଲ ଆମମାନଙ୍କୁ ପରାମର୍ଶ ଦିଏ। ମାତ୍ର ଫାରୁଶୀ ସେ ନିଜ ନିକଟରେ ପ୍ରାର୍ଥନା କରୁଛି। କି ପ୍ରକାର ପ୍ରାର୍ଥନା କରୁଛି ସେ? ଏହି ପ୍ରକାର ପ୍ରାର୍ଥନା କରୁଛି, ହେ ଈଶ୍ୱର, ମୁଁ ତୁମ୍ଭକୁ ଧନ୍ୟବାଦ ଦେଉଅଛି। ନିଜ ନିକଟରେ ପ୍ରାର୍ଥନା କରୁଛି ଆଉ ପରମେଶ୍ୱରଙ୍କୁ କହୁଅଛି, ପରମେଶ୍ୱର, ହେ ଈଶ୍ୱର, ମୁଁ ତୁମ୍ଭକୁ ଧନ୍ୟବାଦ ଦେଉଅଛି, ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ। ପ୍ରିୟ ଭାଇ ଭଉଣୀମାନେ, ଫାରୁଶୀ ଗୋଟେ ଉତ୍ତମ ବ୍ୟକ୍ତି ଥିଲେ। ସେ ଅଧାର୍ମିକ ନଥିଲେ, ଅତ୍ୟାଚାରୀ ନଥିଲେ, ବ୍ୟଭିଚାରୀ ମଧ୍ୟ ନଥିଲେ। ବହୁତ ଉତ୍ତମ ଧାର୍ମିକ ବ୍ୟକ୍ତି ସେ ଥିଲେ। ସେ ଧର୍ମକର୍ମ କରୁଥିଲେ। ଆଉ 12 ପଦରେ ସେ ସପ୍ତାହକୁ ଦୁଇଥର ଉପବାସ ମଧ୍ୟ କରୁଥିଲେ। ଆଉ ନିଜ ଆୟର ସମସ୍ତ ଦଶମାଂଶ ସେ ପରମେଶ୍ୱରଙ୍କୁ ସେ ଦଉଥିଲେ। କେତେ ଭଲ ବ୍ୟକ୍ତି, ଏତେ ଭଲ ବ୍ୟକ୍ତି, ଏତେ ଧାର୍ମିକ ବ୍ୟକ୍ତି, ଉପବାସ କରୁଥିବା ବ୍ୟକ୍ତି। ଏହି ବ୍ୟକ୍ତିଙ୍କର ପ୍ରାର୍ଥନା ପରମେଶ୍ୱର ଶୁଣିଲେ ନାହିଁ। ଏହି ବ୍ୟକ୍ତିଙ୍କ ପ୍ରାର୍ଥନା ପରମେଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ହେଲା ନାହିଁ। କାହିଁକି ହେଲା ନାହିଁ? ସେ ଆତ୍ମଧାର୍ମିକ ଥିଲେ। ସେ ନିଜ ନିକଟରେ ପ୍ରାର୍ଥନା କରୁଥିଲେ। ଯେଉଁ ସମୟରେ ଆମେ ପ୍ରାର୍ଥନା କରୁଛୁ, ଆମେ କେତେ ଭଲ, କେତେ ଉତ୍ତମ, ଆମେ କେତେ ଉପବାସ କରୁଛୁ, କେତେ ଦାନ ଦଉଛୁ, ଏହି ପ୍ରକାର ପ୍ରାର୍ଥନା ଯଦି ଆପଣ କରନ୍ତି, ତାହେଲେ ଆପଣଙ୍କ ପ୍ରାର୍ଥନା ଶୁଣାଯିବ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ କହେ, ଏହି ପ୍ରକାର ପ୍ରାର୍ଥନା କରନ୍ତୁ ନାହିଁ। ବହୁତ ଭଲ ବ୍ୟକ୍ତି କରଗ୍ରାହୀ, ସେ ଭଲ ବ୍ୟକ୍ତି ନାହିଁ। ସେ ବ୍ୟଭିଚାରୀ, ସେ ଅତ୍ୟାଚାରୀ, ଅଧାର୍ମିକ, ଉପବାସ କରେ ନାହିଁ, ଦଶମାଂଶ ଦିଏ ନାହିଁ। ମାତ୍ର ତାହାର ପ୍ରାର୍ଥନା ପରମେଶ୍ୱର ଶୁଣିଲେ, କାରଣ ସେ ଆତ୍ମଧାର୍ମିକତା ଦେଖେଇବା ପାଇଁ ଚାହିଁଲା ନାହିଁ। ସେ କହିଲା, ମୁଁ ଭଲ ବ୍ୟକ୍ତି ନାହିଁ। ସେ ସ୍ୱର୍ଗ ଆଡ଼କୁ ମଧ୍ୟ ଉର୍ଦ୍ଧ୍ୱ ଦୃଷ୍ଟି କରିବା ପାଇଁ ସାହସ କଲା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଫାରୁସି ପରି ଆମେ ପ୍ରାର୍ଥନା କରିବା ନାହିଁ। ଫାରୁସି ବହୁତ ଭଲ ବ୍ୟକ୍ତି। ଫାରୁସି ପରି ଜୀବନ ଆମର ମଧ୍ୟ ନାହିଁ। ମାତ୍ର ସେ ଫାରୁସିଙ୍କର ପ୍ରାର୍ଥନା ପରମେଶ୍ୱର ଶୁଣିଲେ ନାହିଁ, ଗ୍ରହଣ ଯୋଗ୍ୟ ହେଲା ନାହିଁ, କାରଣ ତାଙ୍କ ପ୍ରାର୍ଥନା ଠିକ ନଥିଲା। ସେ ଆତ୍ମଧାର୍ମିକ ଥିଲେ। ସେ ପରମେଶ୍ୱରଙ୍କ ନିକଟରେ ସେ ପ୍ରାର୍ଥନା କରୁନାହାନ୍ତି, ସେ ଆପଣା ନିକଟରେ ପ୍ରାର୍ଥନା କରୁଛନ୍ତି। ପ୍ରାର୍ଥନାରେ ସେ ଅନ୍ୟମାନଙ୍କ ଠାରୁ କେତେ ଶ୍ରେଷ୍ଠ, କେତେ ଉତ୍ତମ, କେତେ ଧାର୍ମିକ, କେତେ ପବିତ୍ର, ସେ ଏହି ପ୍ରକାର ସେ ଦେଖେଇ ହେଉଥିଲେ। ପ୍ରିୟମାନେ, ଏହି ପ୍ରକାର ପ୍ରାର୍ଥନା ଯଦି ଆମେ କରିବା, ଘଣ୍ଟା ଘଣ୍ଟା କରିବା, ତାହେଲେ ମଧ୍ୟ ଆମମାନଙ୍କ ପରମେଶ୍ୱର ଏହି ପ୍ରକାର ପ୍ରାର୍ଥନାକୁ ଶୁଣନ୍ତି ନାହିଁ। ସେଥିପାଇଁ ଆମକୁ ଏହି ପ୍ରକାର ପ୍ରାର୍ଥନା କରିବା ଉଚିତ ନୁହେଁ। ମୁଁ ଆପଣମାନଙ୍କୁ ଗୀତ ସଂହିତା ପୁସ୍ତକ 66 ଗୀତର 18 ପଦ ମୁଁ ପଢ଼ି ଶୁଣାଇବା ପାଇଁ ଚାହେଁ। ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ। ଯେଉଁ ସମୟରେ ଆମେ ମନ୍ଦ ବିଷୟକୁ ଆମେ ମନ ମଧ୍ୟରେ ପସନ୍ଦ କରୁ, ଆଦର କରୁ, ଆମେ ତାହା କରୁନାହୁଁ, ମନ୍ଦ ବିଷୟ ଆମେ କରୁନାହୁଁ, ମାତ୍ର ସେହି ମନ୍ଦ ବିଷୟକୁ ଆମେ କ'ଣ କରୁ? ଆଦର କରୁ, ତାକୁ ପ୍ରେମ କରୁ, ଆମେ ତା ପ୍ରତି ଆମେ ଲାଳାୟିତ ହେଉ। ଯଦି ଏହି ପ୍ରକାର ମନୋଭାବ ଯଦି ଆମର ରହିଛି, ଆଉ ଏହି ପ୍ରକାର ମନୋଭାବକୁ ଧାରଣ କରି ଯଦି ଆମେ ପ୍ରାର୍ଥନା କରୁ, ଆମେ ମନ୍ଦ ବିଷୟ ଆମେ କରୁନାହୁଁ, ମନ୍ଦ ବିଷୟ ଠାରୁ ଆମେ ଦୂରକୁ ରହୁ, ମାତ୍ର ମନ ଭିତରେ କୌଣସି ଝିଅକୁ ଦେଖି, ପୁଅକୁ ଦେଖି ଆମେ ଅଧର୍ମକୁ ଯଦି ଆମେ ଆଦର କରୁ, ଆମେ ବୁଝନ୍ତୁ, ତାହେଲେ ଆମମାନଙ୍କ ପରମେଶ୍ୱର ଆମର କଥା ଶୁଣିବେ ନାହିଁ, ଆମର ପ୍ରାର୍ଥନା ଶୁଣିବେ ନାହିଁ। ସେଥିପାଇଁ ମନ ମଧ୍ୟରେ ଅଧର୍ମକୁ ଆଦର କରି ପ୍ରାର୍ଥନା କରିବା ଉଚିତ ନୁହେଁ। ମନ ମଧ୍ୟରେ ଯଦି ଅଧର୍ମକୁ ଆପଣ ଆଦର କରିଛନ୍ତି, ଆପଣ ହୋଲ୍ ନାଇଟ୍ ପ୍ରାର୍ଥନା କରନ୍ତୁ, ଆପଣ ଫାଷ୍ଟିଂ ପ୍ରେୟର କରନ୍ତୁ, ଆପଣ ମର୍ଣ୍ଣିଂ ପ୍ରେୟର କରନ୍ତୁ, ଆପଣ ଯେଉଁ ପ୍ରକାର ପ୍ରାର୍ଥନା କଲେ ମଧ୍ୟ ସ୍ୱର୍ଗର ପରମେଶ୍ୱର ଶୁଣିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏଲିୟଙ୍କ ପ୍ରାର୍ଥନା ଲମ୍ବା ପ୍ରାର୍ଥନା ନଥିଲା। ବାଲ ଦେବତାର ସେବାକାରୀ, ସେ ବାଲର ପୂଜାରୀମାନେ, ଯାଜକମାନେ, ସେମାନେ ଘଣ୍ଟା ଘଣ୍ଟା ଧରି ସେମାନେ ପ୍ରାର୍ଥନା କରୁଥିଲେ। ମନ ମଧ୍ୟରେ ଅଧର୍ମକୁ ଆଦର କରି, ଆହାର ଟଙ୍କା, ତାହାର ଶାରୀରିକ ଅଭିଳାଷ, ଏସବୁ ଗୁଡ଼ିକକୁ ଆଦର କରି ସେମାନେ ପ୍ରାର୍ଥନା କରୁଥିଲେ। ସେଥିପାଇଁ ଘଣ୍ଟା ଘଣ୍ଟା ଧରି ପ୍ରାର୍ଥନାରେ ମଧ୍ୟ ସେମାନଙ୍କର କୌଣସି ଆନ୍ସର ନାହିଁ ସେମାନଙ୍କର। ମାତ୍ର ଯେଉଁ ସମୟରେ ଏଲିୟ କ୍ଷୁଦ୍ର ପ୍ରାର୍ଥନା, ଛୋଟ ପ୍ରାର୍ଥନା ସେ କରିଛନ୍ତି, ସାଙ୍ଗେ ସାଙ୍ଗେ ସ୍ୱର୍ଗରୁ ଅଗ୍ନି ପଳାଇ ଆସୁଅଛି। ତାଙ୍କ ପ୍ରାର୍ଥନାକୁ ପରମେଶ୍ୱର ଶୁଣୁଛନ୍ତି। ସେଥିପାଇଁ ଯଦି ଆମେ ମନ ମଧ୍ୟରେ ଅଧର୍ମକୁ ଆଦର କରି, କାହାର ଟଙ୍କାକୁ ଲୋଭ କରି, କାହା ପ୍ରତି ଈର୍ଷା ଭାବ ବହି ଅଧର୍ମକୁ ମନ ମଧ୍ୟରେ ଆମେ ଆଦର କରୁଥିବୁ ଆଉ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିବୁ, ଏହି ପ୍ରକାର ପ୍ରାର୍ଥନା ଆପଣ କରନ୍ତୁ ନାହିଁ। ଆପଣଙ୍କୁ ସିଧାସଳଖ ମୁଁ କହିବା ପାଇଁ ଚାହେଁ, ଯଦି ଆପଣ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଧର୍ମକୁ ପ୍ରେମ କଲେ ହେବ ନାହିଁ, ଆଦର କଲେ ହେବ ନାହିଁ। ଅଧର୍ମକୁ ଛାଡ଼ିବାକୁ ପଡ଼ିବ। ଅଧର୍ମକୁ ଛାଡ଼ି ଆପଣଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ଆପଣ ଅଧର୍ମକୁ ଛାଡ଼ନ୍ତୁ, ଦିନକୁ 5 ମିନିଟ୍ ପ୍ରାର୍ଥନା କରନ୍ତୁ, ଆପଣଙ୍କ ପ୍ରାର୍ଥନା ଶକ୍ତିଶାଳୀ ହେବ, ପ୍ରକୃତ ପ୍ରାର୍ଥନା ହେବ। 10 ମିନିଟ୍ କରନ୍ତୁ, 15 ମିନିଟ୍ କରନ୍ତୁ, ପ୍ରାର୍ଥନାକୁ ସେ ପ୍ରକାର ବଢ଼େଇ ପାରିବେ। ମାତ୍ର ଅଧର୍ମକୁ ଯଦି ମନ ମଧ୍ୟରେ ଆଦର କରି, ପରମେଶ୍ୱର କହୁଥିବେ ଏ କଥା ଛାଡ଼ିଦେ, ଆପଣ ଛାଡ଼ି ପାରୁନଥିବେ, ସେ କଥାକୁ ଆଦର କରୁଥିବେ ଆଉ ପ୍ରାର୍ଥନା ମଧ୍ୟ କରୁଥିବେ, ତାହେଲେ ଆପଣଙ୍କ ପ୍ରାର୍ଥନା ଶୁଣାଯିବ ନାହିଁ। ତେବେ ଏହି ପ୍ରକାର ପ୍ରାର୍ଥନା ଆମକୁ କରିବା କଥା ନୁହେଁ ମୋର ପ୍ରିୟ ଭାଇ ଭଉଣୀମାନେ। ଅଧର୍ମକୁ ଛାଡ଼ି ଆମେ ପ୍ରାର୍ଥନା କରିବା ଉଚିତ। ମାତ୍ର ଅଧର୍ମକୁ ଆଦର କରି ଆମେ ପ୍ରାର୍ଥନା କଲେ ପରମେଶ୍ୱର ସିଧାସଳଖ କହନ୍ତି, ସେ ଆମ କଥା ଶୁଣିବେ ନାହିଁ। ଆଉ ଯଦି ପରମେଶ୍ୱର ଆମ କଥା ଶୁଣିବେ ନାହିଁ, ତାହେଲେ ଆମେ ସେ ପ୍ରାର୍ଥନା କରି କିଛି ଲାଭ ନାହିଁ। ସେଥିପାଇଁ ଅଧର୍ମକୁ ଛାଡ଼ି ଯଦି ଆମେ ପ୍ରାର୍ଥନା କରିବୁ, ତାହେଲେ ପରମେଶ୍ୱର ନିହାତି ଆମ ପ୍ରାର୍ଥନାକୁ ଆମେ ଶୁଣିବେ। ଆମମାନେ ଯାକୁବ ପୁସ୍ତକକୁ ଦେଖିବା। ଯାକୁବ ପୁସ୍ତକ 4 ଅଧ୍ୟାୟ। ଯାକୁବ ପୁସ୍ତକ 4 ଅଧ୍ୟାୟର ମୁଁ ଆପଣମାନଙ୍କ ନିମନ୍ତେ 3 ପଦ ପଢ଼ୁଅଛି। ତୁମ୍ଭେମାନେ ମାଗିଥାଅ କିନ୍ତୁ ପାଇନଥାଅ, କାରଣ ଆପଣା ଆପଣା ସୁଖ ଅଭିଳାଷରେ ବ୍ୟୟ କରିବା ନିମନ୍ତେ ମନ୍ଦ ଅଭିପ୍ରାୟରେ ମାଗିଥାଅ। ଆମେ ସ୍ୱାର୍ଥପର ପ୍ରାର୍ଥନା, ମନ୍ଦ ଅଭିଳାଷ ପ୍ରାର୍ଥନା ଯଦି ଆମେ କରୁ, ଆମେ ମନ୍ଦ ଅଭିପ୍ରାୟରେ ଆମେ କରୁ, ଆମେ ଯେଉଁ ପ୍ରାର୍ଥନା ଆମେ କରୁ, ପ୍ରଭୁଙ୍କୁ ଆମେ ମାଗିଥାଉ, ସେ ଅଭିପ୍ରାୟଟା ଠିକ ନଥିବ, ଉତ୍ତମ ନଥିବ, ତାହେଲେ ପରମେଶ୍ୱର ସେଇ ପ୍ରକାର ପ୍ରାର୍ଥନାକୁ ସେ ଶୁଣନ୍ତି ନାହିଁ, ଆମକୁ ଦିଅନ୍ତି ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ତେବେ ମନ୍ଦ ଅଭିପ୍ରାୟ ରଖି, ଗୋଟେ ଖରାପ ବିଷୟକୁ ନେଇ, ଖରାପ ମନୋଭାବ ରଖି ଯଦି ଆମେ ପ୍ରାର୍ଥନା କରିବା, ତାହେଲେ ଆମ ପରମେଶ୍ୱର ଆମ ପ୍ରାର୍ଥନାକୁ ଶୁଣିବେ ନାହିଁ। ଆଜି ଅନେକ ଜଣଙ୍କ ପ୍ରାର୍ଥନା ସେ ପ୍ରକାର ଶୁଣନ୍ତି ନାହିଁ। କାହିଁକି? ଯେଉଁ ବିଷୟ ମାଗୁଛନ୍ତି ପ୍ରଭୁଙ୍କର ଗୌରବ ନିମନ୍ତେ ମାଗୁନାହାନ୍ତି, ନିଜର ମନ୍ଦ ଅଭିଳାଷ ନିମନ୍ତେ ମାଗୁଅଛନ୍ତି। ଲେଖାଯାଏ ନା, ତୁମମାନେ ମାଗିଥାଅ, ମାଗିଥାନ୍ତି, ପ୍ରାର୍ଥନା କରିଥାନ୍ତି, ଆକୁ ତାକୁ ପ୍ରାର୍ଥନା ଅନୁରୋଧ ମଧ୍ୟ ଦେଇଥାନ୍ତି, କିନ୍ତୁ ପାଇନଥାଅ। କାରଣ ମଧ୍ୟ କହୁଛନ୍ତି, ଆପଣା ଆପଣା ସୁଖ ଅଭିଳାଷରେ ବ୍ୟୟ କରିବା ନିମନ୍ତେ ମନ୍ଦ ଅଭିପ୍ରାୟରେ ମାଗିଥାଅ। ଦେଖନ୍ତୁ, ଅପବ୍ୟୟ ପୁତ୍ର ନିଜ ବାପାଙ୍କୁ ମାଗିଲେ, ବାପା, ମୋ ଭାଗରେ ଯେଉଁ ସମ୍ପତ୍ତି ପଡୁଛି ତାହା ମୋତେ ଦେଇଦିଅନ୍ତୁ। ମାତ୍ର କେଉଁ ପ୍ରକାର ଭାବେ ମାଗିଲେ? ମନ୍ଦ ଅଭିପ୍ରାୟରେ ମାଗିଲେ। ମାଗିଲା ପରେ କ'ଣ ହେଲା? ମାଗିଲା ପରେ ସବୁ ଗୁଡ଼ିକକୁ ସେ ଅପବ୍ୟୟ କରିଦେଲେ, ନଷ୍ଟ କରିଦେଲେ। ସୁଖ ଅଭିଳାଷରେ, ଶାରୀରିକ ଅଭିଳାଷରେ ସେ ସବୁକୁ ସେ ନଷ୍ଟ କରିଦେଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଯଦି ଆମେ ମନ୍ଦ ଅଭିଳାଷରେ, ମନ୍ଦ ଅଭିପ୍ରାୟରେ ଆମେ ପରମେଶ୍ୱରଙ୍କୁ କିଛି ମାଗିବା, ସେ ଦେବେ ନାହିଁ। ଯଦି ଆମେ ଆମକୁ ଦେଇଦେବେ, ଅପବ୍ୟୟ ପୁତ୍ର ପରି ଆମେ ଦୂରକୁ ଆମେ ଚାଲିଯିବା। ସେଥିପାଇଁ ଆମମାନଙ୍କ ପରମେଶ୍ୱର ବହୁତ ଜ୍ଞାନୀ ପରମେଶ୍ୱର, ବୁଦ୍ଧିମାନ ପରମେଶ୍ୱର। ସେ ଯଦି ଆମେ ମନ୍ଦ ଅଭିପ୍ରାୟରେ ମାଗୁ, ସେ ଦିଅନ୍ତି ନାହିଁ, ଦିଅନ୍ତି ନାହିଁ। ଆଉ ଆମେ ଏହି ପ୍ରକାର ମନ୍ଦ ଅଭିପ୍ରାୟରେ ପ୍ରାର୍ଥନା କରିବା ଉଚିତ ନୁହେଁ, ଉଚିତ ନୁହେଁ। ତେବେ ଅନେକ ଜଣ ମାଗନ୍ତି ସେମାନେ, ମାତ୍ର ପାଆନ୍ତି ନାହିଁ। କାହିଁକି ପାଆନ୍ତି ନାହିଁ? କାରଣ ତାଙ୍କର ଅଭିପ୍ରାୟ ଠିକ ନଥାଏ, ଅଭିପ୍ରାୟ ଠିକ ନଥାଏ। ସେ ଅପବ୍ୟୟ ପୁତ୍ରଙ୍କ ପରି ଅଭିପ୍ରାୟ ଠିକ ନଥାଏ, ସେଥିପାଇଁ ସେମାନେ ପାଆନ୍ତି ନାହିଁ। ସେଥିପାଇଁ ଏହି ପ୍ରକାର ପ୍ରାର୍ଥନା ଆମକୁ କରିବା ଉଚିତ ନୁହେଁ, ଠିକ ନୁହେଁ। ଆସନ୍ତୁ, ମୁଁ ଆପଣମାନଙ୍କୁ ମାଥିଉ ଲିଖିତ ସୁସମାଚାର ଏହାର 6 ଅଧ୍ୟାୟକୁ ନେଇଯିବି। ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ ଆମମାନେ ପଢ଼ିଛୁ, ହେଲେ ମଧ୍ୟ ଆମେ ପଢ଼ିବା। ଆମେ 6 ଅଧ୍ୟାୟରେ ଆମେ ପଢ଼ିବା 7 ପଦ। ଲେଖାଗଲା, ପୁଣି ପ୍ରାର୍ଥନା କରିବା ସମୟରେ ବିଜାତିମାନଙ୍କ ପରି ଅନର୍ଥକ ପୁନରୁକ୍ତି କର ନାହିଁ। ଏହି ପ୍ରକାର ପ୍ରାର୍ଥନା କରିବା କଥା ନୁହେଁ। ବିଜାତି ମାନେ ଯେଉଁମାନେ ପ୍ରଭୁଙ୍କୁ ଜାଣନ୍ତି ନାହିଁ, ସେମାନେ କ'ଣ କରନ୍ତି? ଗୋଟିଏ କଥାକୁ ସେମାନେ ରିପିଟ୍ କରନ୍ତି ବାରମ୍ବାର, ଦିଅ, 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 ଏଇଟା ଦିଅ, ସେଇଟା ଦିଅ। ବୋଲେ ନିରନ୍ତର ପ୍ରାର୍ଥନା କରିବାଟା ଅଲଗା ବିଷୟ, ମାତ୍ର ନିରର୍ଥକ, ଯୋଉଟା କୌଣସି ଅର୍ଥ ନଥିବ, ତ ସେକୁ ପୁନରୁକ୍ତି କରିବା କରୁଛନ୍ତି। ଅନେକ ଏହି ପ୍ରକାର ଭାବରେ ଅଛନ୍ତି, ସେମାନେ ଗୋଟେ କଥାକୁ ବାରମ୍ବାର ବାରମ୍ବାର କହନ୍ତି, hallelujah, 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 hallelujah. Hallelujah ହେଉଛି ବହୁତ ସୁନ୍ଦର ଆଉ ପରମେଶ୍ୱରଙ୍କ ଗୌରବ ହେଉ, ଏହାର ଅର୍ଥ ଅଟେ। ମାତ୍ର ଆମେ ତାକୁ ନିରର୍ଥକ ଭାବରେ ଯଦି ଆମେ ସେ ଶବ୍ଦକୁ ଆମେ ବାରମ୍ବାର ଆମେ କହୁ, ଆମେ ବାରମ୍ବାର କହୁ, ଆମେ ଅନେକ ଥର ଆମେ ଦେଖିଥାଉ ଅନେକ ଆରାଧକ ଲିଡର ଗୁଡ଼ିକ ସେମାନେ ଗୋଟିଏ ଶବ୍ଦକୁ ସେମାନେ "Glory to God, glory to God, glory, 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 hallelujah, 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 praise the Lord, praise the Lord, praise the Lord." ଏହି ପ୍ରକାର ସେମାନେ ଗୋଟିଏ କଥାକୁ ବାରମ୍ବାର ସେମାନେ ପୁନରୁକ୍ତି କରନ୍ତି। ଏଇଟା ହେଉଛି ବିଜାତି ମାନେ, ଯେଉଁମାନଙ୍କର ପରମେଶ୍ୱର କିଏ ସେମାନେ ଜାଣନ୍ତି ନାହିଁ, ଆଉ ସେହି ପ୍ରକାର ଲୋକମାନେ ସେମାନେ କ'ଣ କରନ୍ତି? ଗୋଟେ କଥାକୁ ବାରମ୍ବାର କହିବା ଦ୍ୱାରା ସେମାନେ କ'ଣ ଭାବନ୍ତି ସେମାନେ? କାରଣ ସେମାନେ ବହୁତ କଥା କହିବାରୁ ସେମାନଙ୍କ ପ୍ରାର୍ଥନା ଶୁଣାଯିବ ବୋଲି ମନେ କରନ୍ତି। ବହୁତ କଥା କହିଲେ ସେମାନେ ଭାବନ୍ତି ଯେ ଆମର ପ୍ରାର୍ଥନାକୁ ସେ ଶୁଣିବେ। ପ୍ରିୟ ଭାଇ ଭଉଣୀମାନେ, ସେ ପ୍ରକାର ନାହାନ୍ତି। ଆମର ପ୍ରାର୍ଥନା, ଆମ ପରମେଶ୍ୱରଙ୍କୁ ବହୁତ କଥା କହିଲେ ସେ ଶୁଣିବେ ତାହା ନୁହେଁ। ଆମ ପରମେଶ୍ୱରଙ୍କୁ ଆମେ ଠିକ ଭାବରେ ଆମେ ଯଦି କଥା କହିବା, ଅଳ୍ପ କଥା କହିବା, ସେ ଶୁଣିବେ। ସେଥିପାଇଁ ପ୍ରାର୍ଥନା କରିବା ସମୟରେ ଆମେ ଗୋଟେ ବିଷୟକୁ ଆମେ ପୁନରୁକ୍ତି ପୁନରୁକ୍ତି, ଏଇଟା ଦେବାର ଅଛି, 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 ଏମିତି ହେବାର ଅଛି, ଏମିତି ହେବାର ଅଛି, ଏମିତି ହେବାର ଅଛି, ଆମେ ଏଇ ପ୍ରକାର ଭାବରେ ପୁନରୁକ୍ତି କରିବାଟା ବିଲକୁଲ ଭଲ ନାହିଁ। ଆଉ ଏଇ ପ୍ରକାର ପୁନରୁକ୍ତି ପ୍ରାର୍ଥନା ଆମେ କରିବା ଉଚିତ ନୁହେଁ। ପ୍ରାର୍ଥନା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରାର୍ଥନା ଦ୍ୱାରା ଆମେ ପରମେଶ୍ୱରଙ୍କ ସହିତ ଆମେ ସହଭାଗିତା ଆମେ କରୁ। ଆମେ ଆଉ ପରମେଶ୍ୱରଙ୍କ ସହିତ ସହଭାଗିତା ଆମେ କରୁଅଛୁ, ତାହେଲେ ଆମେ ଠିକ ପ୍ରାର୍ଥନା ଆମେ କରିବା ନିହାତି ଦରକାର ରହିଛି। ଶେଷ କଥା କହି ମୁଁ ସମାପ୍ତ କରିବା ପାଇଁ ଚାହେଁ। ମାଥିଉ ଲିଖିତ ସୁସମାଚାର ସେହି 6 ଅଧ୍ୟାୟର ଆମମାନେ ପଢ଼ିବା ଆମେ 5 ପଦ। ପ୍ରାର୍ଥନା କରିବା ସମୟରେ କପଟୀମାନଙ୍କ ପରି ହୁଅ ନାହିଁ, କାରଣ ସେମାନେ ଲୋକ ଦେଖେଇବା ପାଇଁ ସମାଜ ଗୃହ ଓ ଛକ କୋଣରେ ଠିଆ ହୋଇ ପ୍ରାର୍ଥନା କରିବାକୁ ଭଲ ପାଆନ୍ତି। ପ୍ରିୟମାନେ, ଲୋକ ଦେଖାଣିଆ ପ୍ରାର୍ଥନା ଆମେ କରିବା ଉଚିତ ନୁହେଁ। ସେମାନଙ୍କ କୋଉଠି? ସମାଜ ଗୃହରେ, ଯୋଉଠାରେ ଲୋକ ଥିବେ। ଆଉ ଲେଖାଯାଏ ଯେ ଛକ କୋଣରେ ଯୋଉଠାରେ ଲୋକ ଥିବେ। ସେମାନେ କେତେ ସୁନ୍ଦର ଶବ୍ଦ ବ୍ୟବହାର କରୁଛନ୍ତି, କେତେ ସୁନ୍ଦର ଭାବରେ ସେମାନଙ୍କର ଭାଷା ଗୁଡ଼ିକ ରହିଛି, କେତେ ସୁନ୍ଦର ଭାବରେ ବାଇବଲର ପଦପର୍ବ ଗୁଡ଼ିକକୁ ସେ କୋଟ୍ କରୁଛନ୍ତି। ଏହି ପ୍ରକାର ଭାବରେ ଲୋକ ଶୁଣୁଛନ୍ତି। ଏଇସବୁକୁ ଦେଖି ସେମାନେ ପ୍ରାର୍ଥନା କରୁଛନ୍ତି। ଏହି ପ୍ରକାର ପ୍ରାର୍ଥନା ପରମେଶ୍ୱର ଶୁଣନ୍ତି ନାହିଁ, ଶୁଣନ୍ତି ନାହିଁ। ଏଟାକୁ କୁହାଯାଏ ଲୋକ ଦେଖାଣିଆ ପ୍ରାର୍ଥନା। ସେଥିପାଇଁ ମୁଁ କହେ, ଏଇ ପ୍ରକାର ପ୍ରାର୍ଥନା କରନ୍ତୁ ନାହିଁ, ଲୋକ ଦେଖାଣିଆ ପ୍ରାର୍ଥନା କରନ୍ତୁ ନାହିଁ। ଯେଉଁ ସମୟରେ କୌଣସି ସଭା ସମିତିରେ, ଚର୍ଚ୍ଚରେ ଆପଣଙ୍କୁ ପ୍ରାର୍ଥନା କରିବା ନିମନ୍ତେ ଅନୁରୋଧ କରାଯାଏ, ସେହି ସମୟରେ ଆପଣ ଗୋଟେ କଥା ଚିନ୍ତା ରଖିବେ, ମନେ ରଖିବେ ଯେ ପରମେଶ୍ୱର ଅଛନ୍ତି ଆଉ ଆପଣ ଅଛନ୍ତି। ଅନ୍ୟ କେଉଁମାନେ ଅଛନ୍ତି ତାହା ଯାଏ ଆସେ ନାହିଁ। ଆମକୁ ସେଇ ପ୍ରକାର ମନୋଭାବ ରଖିବାର ଅଛି। ଆମେ ଲୋକ ଗହଳି ମଧ୍ୟରେ ପ୍ରାର୍ଥନା କଲା ପରେ ମଧ୍ୟ ଆମେ କିଏ ଆମର ପ୍ରାର୍ଥନା ଶୁଣୁଛନ୍ତି, ଆମର ପଡ଼ିଶା ଲୋକ ଶୁଣୁଛନ୍ତି, ସେଇ କଥାକୁ ଆମେ ଧ୍ୟାନ ନ ଦେଇ ପରମେଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନା କରିବାର ନିହାତି ଆବଶ୍ୟକ। ଦେଖ, ମୁଁ କେତେ ଭଲ ପ୍ରାର୍ଥନା କରୁଛି। ଅନେକ ସମୟରେ ଲୋକମାନଙ୍କୁ ଯେଉଁ ସମୟରେ ସଭା ସମିତିରେ ମାଇକ୍ ଦିଆଯାଏ, ସେମାନେ ବହୁତ ଲମ୍ବା ପ୍ରାର୍ଥନା ଗୁଡ଼ିକ ସେମାନେ କରିଦିଅନ୍ତି। ଲମ୍ବା ପ୍ରାର୍ଥନା କରିବା ଖରାପ ନୁହେଁ, ବହୁତ ଭଲ ବିଷୟ। ମାତ୍ର ଆମେ ଘରେ ଆମେ ପ୍ରାର୍ଥନା କରୁନଥିବୁ, ମାତ୍ର ମାଇକ୍ ମିଳିଗଲେ ଆମେ ଲମ୍ବା ପ୍ରାର୍ଥନା କରୁଛୁ। ସେଟା ହେଉଛି କପଟି ପ୍ରାର୍ଥନା, ଲୋକ ଦେଖାଣିଆ ପ୍ରାର୍ଥନା। ଆଉ ଏଇ ପ୍ରକାର ପ୍ରାର୍ଥନା କରି କୌଣସି ଲାଭ ନାହିଁ ପ୍ରିୟମାନେ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, କାରଣ ପ୍ରାର୍ଥନା ଜୀବନ ଆମର ନିହାତି ରହିବାର ଆବଶ୍ୟକ ରହିଛି। ପ୍ରାର୍ଥନା ବହୁତ ଶକ୍ତିଶାଳୀ ବିଷୟ ଅଟେ। ପ୍ରାର୍ଥନା ଦ୍ୱାରା ଆମେ ରାଜ୍ୟକୁ ପରିବର୍ତ୍ତନ କରିପାରିବା। ପ୍ରାର୍ଥନା ଦ୍ୱାରା ଆମେ ବନ୍ଧନକୁ ମୁକ୍ତ ଆମେ କରିପାରିବା। ଆମେ ପ୍ରାର୍ଥନା ଦ୍ୱାରା ଆମେ ଅନେକ କାର୍ଯ୍ୟ ସାଧନ ଆମେ କରିପାରିବା। ଯାହା ଆମେ କରିପାରିବା ନାହିଁ, ତାହା ଆମର ପ୍ରାର୍ଥନା କରିବ। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ମୁଁ ଯେଉଁ 5ଟି ପଏଣ୍ଟ ଆପଣମାନଙ୍କ ନିକଟରେ ରଖିଲି, ସେ 5ଟି ପଏଣ୍ଟ ଅନୁସାରେ ଆମେ ସେହି ପ୍ରକାର ପ୍ରାର୍ଥନା ନ କଲେ ଆମେ ବହୁତ ବହୁତ ଭଲ ହେବ। ଆମେ ଉପଯୁକ୍ତ ପ୍ରାର୍ଥନା ଆମେ ପରମେଶ୍ୱରଙ୍କ ନିକଟରେ ଆମେ କରିବା, ଯାହାଦ୍ୱାରା କି ସେ ଆମର ପ୍ରାର୍ଥନାକୁ ଶୁଣିବେ ଆଉ ଉତ୍ତର ଦେବେ। ଆସନ୍ତୁ ପ୍ରାର୍ଥନା କରିବା। ଆମକୁ ପ୍ରେମ କରୁଥିବା ଆମର ସ୍ୱର୍ଗୀୟ ପିତା, ଆମେ ଧନ୍ୟବାଦ ଦେଉଛୁ। ପ୍ରାର୍ଥନା ଯେ କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆମେ ଅନେକ ସମୟରେ ତାହା ନ ଜାଣି ଆମେ ଭୁଲ ପ୍ରାର୍ଥନା ମଧ୍ୟ କରିଥାଉ। ସେଥିପାଇଁ ଆମକୁ କ୍ଷମା କର। ଆଜି ଆମକୁ ଠିକ ପ୍ରାର୍ଥନା କରିବାର ତୁମେ ଶିଖେଇଥିବାରୁ ଆମେ ଧନ୍ୟବାଦ ତୁମକୁ ଦେଉଛୁ। ପ୍ରିୟ ପ୍ରଭୁ, ଯେଉଁମାନେ ଆମର ଏ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ସେମାନଙ୍କୁ ଆଶୀର୍ବାଦ କର। ସେମାନଙ୍କ ପ୍ରାର୍ଥନା ଜୀବନକୁ ତୁମେ ସଜାଡ଼। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।